ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ସିନେମା ଆଜିର ରେବତୀ। କୁହାଯାଇଛି ଯେ ଏ ରେବତୀ ଫକୀରମୋହନଙ୍କ ରେବତୀ ନୁହେଁ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବେ ଶୀତଲଙ୍କ ଭୂମିକାକୁ ଚମତ୍କାର ଢଙ୍ଗରେ ଚରିତ୍ରାୟନ କରିଛନ୍ତି ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ। ଆଜିର ରେବତୀ ଚରିତ୍ରଟି ଭାଙ୍ଗି ଯାଉଥିବା ସଂସାରକୁ ଯୋଡ଼ିଦେବା ପାଇଁ, ଅସହାୟ ମୁହଁରେ ଟିକେ ହସ ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛି।
ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। ବହୁତ ସୁନ୍ଦର ଫିଲ୍ମଟିଏ। ଫକୀର ମୋହନ ସେନାପତିଙ୍କର ଏତେ ସୁନ୍ଦର ମାନେ ଗଳ୍ପକୁ ନେଇକି ସୁନ୍ଦର ଫିଲ୍ମଟି ହେଇଛି, ତ ନିହାତି ଭାବରେ ଏ କାହାଣୀଟିକୁ ସମସ୍ତଙ୍କୁ ପସନ୍ଦ ଆସିବ। ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ରମେଶ ବାରିକ ଭାଇଙ୍କୁ ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ଶୀତଲ ବହୁତ ଆକ୍ଟିଂ ବଢ଼ିଆ କରିଛନ୍ତି। ଏବଂ thank you so much specially to the finest music composer Premananda sir, ଏବଂ ଏତେ ସୁନ୍ଦର ଲେଖିଛନ୍ତି ବାପୁ ଭାଇ, ବାପୁ ଭାଇଙ୍କର ଲେଖା ପାଇଁ ଧନ୍ୟବାଦ।
Because ଆଜିର ରେବତୀ ରିଲିଜ୍ ହେଇଯାଇଛି, ଯେଉଁଟା ପାଇଁ ଏତେ ଏତେ ଦିନର ପରିଶ୍ରମ, ଏତେ ଦିନର ସମସ୍ତଙ୍କର ହାର୍ଡ଼ୱାର୍କ, ଏଫର୍ଟସ୍ ସବୁକିଛି ଆଜି ଫାଇନାଲି ତା ରେଜଲ୍ଟ ମିଳିବ। ଆମେ ହଲ୍ ଭିତରକୁ ଗଲା ପରେ ଜଣାପଡ଼ିବ କେମିତି ଦର୍ଶକମାନେ ଆକ୍ସେପ୍ଟ କରୁଛନ୍ତି, କେମିତି ପସନ୍ଦ ଆସୁଛି କି ନାହିଁ, ସେଟା ଆମେ ଜାଣିପାରିବୁ। ବଟ୍ ଆମେ ଆମର ଫୁଲ୍ ଏଫର୍ଟସ୍ ଦେଇଛୁ। ଗୋଟେ ୱିମେନ୍ ଏଡୁକେସନ୍ ଉପରେ ସିନେମା, ଯେଉଁଥିରେ କେମିତି ଗୋଟେ ନାରୀ ଷ୍ଟ୍ରଗଲ୍ କରେ। ଯେଉଁ ରେବତୀ, ଫକୀରମୋହନ ସେନାପତିଙ୍କ ରେବତୀ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା, ବଦ୍ରି ମିଶ୍ର ସାର୍ଙ୍କର ରେବତୀ ପାଠ ନିଜେ ବି ପଢ଼ୁଛି ଆଉ କେମିତି ପିଲାଙ୍କୁ ବି ପାଠ ପଢ଼ାଇବା ପାଇଁ ଇନ୍ସପାୟାର କରୁଛି, ପାଠ ସହିତ ସାଠ ବି କରାଉଛି, ସେଇ ଉପରେ ଆମର କାହାଣୀ। ସେଇଟା ଆପଣ ଦେଖିଲେ ଜାଣିପାରିବେ। ବଟ୍ ନିହାତି ସବୁ ନାରୀମାନଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଥାଏ, ବହୁତ ଚ୍ୟାଲେଞ୍ଜେସ୍ ଥାଏ, କିନ୍ତୁ ତା ଭିତରେ ବି ସେ ସାଇନ୍ କରେ ନିଶ୍ଚୟ ଭାବେ।
ପୁରୁଣା ରେବତୀ ତ ମୁଁ ଜାଣିନି। କାହାଣୀରେ ପୁରୁଣା ରେବତୀ ଯେଉଁ ଥିଲେ, ସିଏ ବି ଜଣେ ଆନ୍ଦୋଳନ କଲାବେଳା ଚରିତ୍ର ଥିଲେ। ଆଜିର ରେବତୀ ଆଜିର ସମୟକୁ ଦେଖିକିରି ହେଇଛି। ସୋ ଆଜିର ରେବତୀରେ ଏଇଆ ହେଲା ଯେ ଆଜିର ସମସ୍ୟାକୁ ନେଇକିରି ଆଜିର ନାରୀ ଯେମିତି ଯୁଦ୍ଧ କରୁଛି, ସେଇ ବିଷୟରେ ହିଁ ଏ କଥାଟା ଲୋକଙ୍କ ପାଖରେ ପହଞ୍ଚା ହେଉଛି।
ନୂଆ ମେସେଜ କ'ଣ ଅଛି ରେବତୀ ଫିଲ୍ମ ଦ୍ୱାରା?
Rebati film is a woman oriented film, ଯେଉଁଥିରେ ଏମ୍ପାୱାରମେଣ୍ଟ ଅଫ୍ ଓମେନ୍ ଲାଗି ଜଣେ ନାରୀ ହିଁ ଆଉ ଜଣେ ନାରୀ ଲାଗି କେମିତି ଠିଆ ହେଉଛି, ଏଡୁକେସନ୍ ଲାଗି, ଇଣ୍ଡିପେଣ୍ଡେନ୍ସ ଲାଗି, ସ୍ୱତନ୍ତ୍ର ଭାବରେ ଚିନ୍ତନ କରିବା ଲାଗି। ସୋ ଏଇସବୁ ଯେଉଁ ରାଇଟ୍ସ ଅଛି, ରାଇଟ୍ସ ଅଫ୍ ଅ ହ୍ୟୁମାନ୍ ଇଏ ପର୍ସନ୍, ମାନେ ସିଟିଜେନ୍, ସେଇଟା କେମିତି ଲୋକଙ୍କ ପାଖରେ ମାନେ କ'ଣ କୁହନ୍ତି ପହଞ୍ଚେଇ ପାରିବା ବା ଲୋକଙ୍କୁ ଜତେଇବା, ଲୋକ ଜାଣିଛନ୍ତି ତଥାପି କିନ୍ତୁ ଜାଣିନାହାନ୍ତି, ସେଇଟା କରୁଛନ୍ତି ରେବତୀ।
ଆଜିର ରେବତୀ ଏ କାହାଣୀରେ ଶିକ୍ଷାର ବିକାଶ, ସଂସ୍କୃତି ପରମ୍ପରାରୁ ସୁରକ୍ଷା ଓ ନାରୀ ଜାଗରଣ ପାଇଁ ସର୍ବସଂହାରୁ ପାଲଟିଯାଇଛି ଦୁର୍ଗା। ବଦ୍ରି ମିଶ୍ର ଏ ସିନେମାର କାହାଣୀ ଲେଖିଥିବା ବେଳେ ପ୍ରଯୋଜନା କରିଛନ୍ତି ରମେଶ ବାରିକ। ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରେମାନନ୍ଦ ଥିବା ବେଳେ ଶୀତଲଙ୍କ ବିପକ୍ଷରେ ନାୟକ ଭାବେ ନଜର ଆସିବେ ବନି ସେନଗୁପ୍ତା। ଅନ୍ୟ ଭୂମିକାରେ ପୁଷ୍ପା ପଣ୍ଡା, ପୃଥ୍ୱୀରାଜ, ସୁକାନ୍ତ ରଥ, ଉଷସୀ ମିଶ୍ର, ରବି ମିଶ୍ର, ନୈନା ଦାସ ପ୍ରମୁଖ ଅଭିନୟ କରିଛନ୍ତି।
ରେବତୀ ଆକ୍ଚୁଆଲି ବହୁତ ଗୋଟେ ସୁନ୍ଦର କାହାଣୀଟି, ଆକ୍ଚୁଆଲି ଗୋଟେ ନିଛକ ଆମ ଓଡ଼ିଆର କାହାଣୀ। ଯେତିକି ସାରା ଏଇ ଷ୍ଟୋରି ଆକ୍ଚୁଆଲି ସାରା ପୃଥିବୀରେ ପ୍ରସିଦ୍ଧ, ଯାହାର ଫକୀରମୋହନ ସେନାପତି ଲେଖିଥିଲେ, ତାର ଇନ୍ସପାୟାର ହେଇକି ଆମେ ଗୋଟେ ଷ୍ଟୋରି ବନେଇଛୁ ଆଜିର ରେବତୀ। ସେ ଆସିଥିଲା, ସେ ଥିଲା କାଲି ରେବତୀ, ହେଉଛି ଆଜିର ରେବତୀ, ଟିକେ ମଡ଼ର୍ଣ୍ଣ ଆମେ କରିଛୁ। ସୁନ୍ଦର କାହାଣୀ। ମୁଁ ଚାହିଁବି ସାରା ଓଡ଼ିଶାବାସୀ ଆମ ଫିଲ୍ମକୁ ସପୋର୍ଟ କରନ୍ତୁ, ଦେଖନ୍ତୁ। ଆଉ ବହୁତ ବଢ଼ିଆ କାହାଣୀ ଆକ୍ଚୁଆଲି ହେଇଛି। ନା, ଇଏ ପୁରା ଆକ୍ଚୁଆଲି ଆଗରୁ ଯାହା ବନୁଥିଲା ଓଡ଼ିଆରେ, ଏବେ ପୁରା ଡିଫରେଣ୍ଟ ଆକ୍ଚୁଆଲି କାହାଣୀ ବର୍ତ୍ତମାନ ହେଇଯାଇଛି। ଓଡ଼ିଆଙ୍କ ଦର୍ଶକ ଆକ୍ଚୁଆଲି ଫିଲ୍ମ ଲୋକଙ୍କୁ ଅଲଗା ଭାବରେ ସେ ବାଛି ନେଇଛନ୍ତି। ନିହାତି ଲୋକଙ୍କୁ ଭଲ କାହାଣୀ ଦରକାର, ସେ ଭଲ କାହାଣୀ ଆକ୍ଚୁଆଲି। ନିହାତି ଦେଖନ୍ତୁ, ଯେହେତୁ ଓଡ଼ିଶାର ଯେଉଁ ହଲ୍ର ଅବସ୍ଥା, ଆଉ ତାକୁ ଦେଖି ମୁଁ ନିହାତି ଫିଲ୍ମ ବନେଇଛି। ଦୁଇଟା ଫିଲ୍ମ ବନେଇଛି, ଗୋଟେ ଫିଲ୍ମ ନୁହଁ, ଯେ ଓଡ଼ିଆ ଫିଲ୍ମ ଆଣ୍ଡ ବେଙ୍ଗଲୀ ଫିଲ୍ମ। ତ ଆମେ ଭାବିକି ଦୁଇଟା ରାଜ୍ୟକୁ ନେଇକି ଫିଲ୍ମ କରିଛୁ, ଓଡ଼ିଆ ଆଣ୍ଡ ବେଙ୍ଗଲୀ। ନିହାତି ମୁଁ ସକ୍ସେସ୍ ହେବି। ଯଦି ଓଡ଼ିଶା ନ ହେଉଛି, ବେଙ୍ଗଲୀ ହେବ।
ନାଇଁ, ସେଇ ରେବତୀକି ଆପଣମାନେ ଟିକେ ଭୁଲି ଯାଆନ୍ତୁ। ଆଜିର ରେବତୀକି ଟିକେ ମନେ ରଖନ୍ତୁ। ବହୁତ ପ୍ରାକ୍ଟିକାଲ କଥା। ରେବତୀଟି ଗୋଟେ ଭଲ ପ୍ରତୀକର କଥାଟେ। ରେବତୀଟି ସମାଜକୁ ଗୋଟେ, ନିଜେ ପାଠ ପଢ଼ୁଛି, ସମାଜକୁ ଗୋଟେ ଭଲ ବାଟରେ ନେଉଛି। ଏଇଟା ଗୋଟେ ବହୁତ ବଡ଼ କଥା ଯେ ମୁଁ ଯାହା ହେଇଛି, ଯାହା ନ ହେଇପାରିଛି, ତାକୁ ଚେଷ୍ଟା କରିକି ମୁଁ ହେଲା ପରେ।
ଅନ୍ୟମାନଙ୍କୁ ସେତିକି ଜାଗାରେ ନେଇକି ପହଞ୍ଚେଇବି, ଏଇଟା ଗୋଟେ ବହୁତ ବଡ଼ କଥା। ଏଇଟା ବୁଝିପାରିଲେ ତ ବହୁତ ବଡ଼ କଥା।
ମୁଁ ଜାଣିଛି ଶୀତଲ ଆଜିର ରେବତୀରେ ବହୁତ ଭଲ ପରଫର୍ମ କରିଥିବେ। ସେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବହୁତ ଭଲ ଭଲ ଡାନ୍ସ କରନ୍ତି, ତାଙ୍କ ମଧ୍ୟରୁ ଶୀତଲ ହେଉଛନ୍ତି ଜଣେ। ମୁଁ ପର୍ସନାଲି ଯେହେତୁ ଜାଣିଛି, ମୁଁ ତାଙ୍କ ସହ କଥା ବି ହେଉଥିଲି, ସେ ଏଇ ଫିଲ୍ମରେ, ଆଜିର ରେବତୀ ଫିଲ୍ମରେ ବହୁତ 100% ନିଜର ଦେବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ମୁଁ ପର୍ସନାଲି ତାଙ୍କୁ ଜାଣିଛି, ୟେସ୍, ସେ ବହୁତ ଭଲ ପରଫର୍ମ କରିଥିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।